ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଦୀର୍ଘ 30 ବର୍ଷ ପରେ ଶନି ମୀନ ରାଶିରେ ଆସୁଛନ୍ତି। ତା ଆଗରୁ ବିଛା ରାଶି ମାର୍ଚ୍ଚ ମାସ ଆପଣଙ୍କ ପାଇଁ କେମିତି ଯିବ ସେ ବିଷୟରେ ଜାଣିବା। ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ଆପଣଙ୍କ ଶିକ୍ଷା କେମିତି ରହିବ, ପ୍ରେମ ଜୀବନ କେମିତି ରହିବ, ବୈବାହିକ ଜୀବନ କେମିତି ରହିବ, ବେପାର କେତେ କରିବେ, ଆଉ ଭାଗ୍ୟର ସାଥୀ ଏ ମାସ ମିଳିବ ନା ନାହିଁ, କର୍ମ ଆପଣଙ୍କୁ ମିଳିବ ନା ନାହିଁ, ଆପଣଙ୍କୁ ଆୟ କେତେ ରହିବ ଆଉ ସେଭିଂ କେତେ କରିବେ, ସେ ସବୁ ବିଷୟରେ ଜାଣିବା। ଭିଡ଼ିଓ ଶେଷରେ ମୁଁ ପ୍ରତିକାର ମଧ୍ୟ କହିବି। ଯେଉଁମାନଙ୍କର ଜାତକରେ ଗ୍ରହ ସ୍ଥିତି ଭଲ ନାହିଁ, ସେମାନେ ସେ ପ୍ରତିକାର ମଧ୍ୟ କରିପାରିବେ। ଏବେ ଚାଲନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ମାର୍ଚ୍ଚ ମାସ କେମିତି ଯିବ। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଯେଉଁମାନଙ୍କର ବିଛା ରାଶି ସେମାନେ ଆଜିର ଭିଡ଼ିଓ ଦେଖିପାରିବେ, ତଥା ଯେଉଁମାନଙ୍କର ବିଛା ଲଗ୍ନ ଆଉ ନାମ ରାଶି ଅନୁଯାୟୀ ଯାହାର ବିଛା ରାଶି ହେଇଛି ସେମାନେ ମଧ୍ୟ ମୋ ଭିଡ଼ିଓ ଦେଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ବିଛା ରାଶିର ବ୍ୟକ୍ତିମାନେ, ଆପଣଙ୍କର ଯଦି ଆମେ ଗ୍ରହ ସ୍ଥିତି ଦେଖିବା ମାର୍ଚ୍ଚ ମାସରେ, ତାହେଲେ ଆପଣଙ୍କର ଚତୁର୍ଥ ଘରେ ଥିବେ ଶନି ଆଉ ରବି, ପଞ୍ଚମ ଘରେ ଥିବେ ରାହୁ, ଶୁକ୍ର, ବୁଧ, ସପ୍ତମ ଘରେ ଥିବେ ଗୁରୁ, ଆଉ ଅଷ୍ଟମ ଘରେ ଥିବେ ମଙ୍ଗଳ, ଆଉ ଏକାଦଶ ଭାବରେ ଥିବେ କେତୁ। ପ୍ରଥମେ ଆମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ କେମିତି ରହିବ? ଏ ମାସ ସ୍ୱାସ୍ଥ୍ୟ ଏତେ ଭଲ ରହିବନି। କିଛି ଯଦି ଲଙ୍ଗ୍ ଟର୍ମ ପ୍ରୋବ୍ଲେମ୍ ଆପଣଙ୍କୁ ଥିଲା, ତାହେଲେ ଏ ସମୟରେ ଦୀର୍ଘକାଳୀନ ରୋଗ ଯେଉଁଟା ସେଇଟା ବଢ଼ିପାରେ। ଆଉ ବିଶେଷତଃ ଆପଣଙ୍କ ସ୍ୱାସ୍ଥ୍ୟକୁ ଧ୍ୟାନ ରଖିବେ। ଅନିୟମିତ ଖାଦ୍ୟପେୟ କିମ୍ବା ଯଦି ବାହାରକୁ ଯାଉଛନ୍ତି, ସେଠି ମଧ୍ୟ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ବାଟରେ ଗଲାବେଳେ ଚାରିପଟକୁ ଚାହିଁକି ଆପଣ ରାସ୍ତା ପାର ହୁଅନ୍ତୁ। ଆଉ ଏଠି ଟିକେ ସମସ୍ୟା ଆପଣଙ୍କ ପାଇଁ ରହିବ। ତେଣୁ ମାର୍ଚ୍ଚ ମାସ ଆପଣଙ୍କ ସ୍ୱାସ୍ଥ୍ୟ ହେତୁକ ଏତେ ଭଲ ଫଳ ଆପଣଙ୍କୁ ମିଳିବନି। ତାପରେ ଆମେ ଶିକ୍ଷା ବିଷୟରେ ଜାଣିବା। ଶିକ୍ଷା ଘରର ସ୍ୱାମୀ ଗୁରୁ ଅଛନ୍ତି ସପ୍ତମ ଭାବରେ। ଗୁରୁଙ୍କ ସ୍ଥିତି ଭଲ ଅଛି ଆଉ ଗୁରୁଙ୍କର ଦୃଷ୍ଟି ମଧ୍ୟ ଲଗ୍ନକୁ ରହୁଛି। ତେଣୁ ଆପଣ ଯଦି କିଛି ପରୀକ୍ଷା ଦେଇଥିଲେ କିମ୍ବା ଆପଣଙ୍କର ଯଦି ରେଜଲ୍ଟ ବାହାରିବା ପାଇଁ ଥିଲା, ତାହେଲେ ଏ କ୍ଷେତ୍ରରେ କିଛି ପରିମାଣରେ ଆପଣଙ୍କୁ ଶୁଭଫଳ ମିଳିପାରେ। କାହିଁକି ନା ଏଠି ରାହୁ ମଧ୍ୟ ଅଛନ୍ତି, ପଞ୍ଚମ ଭାବରେ ରାହୁ ଅଛନ୍ତି। ତେଣୁ ପାଠପଢ଼ାରେ କିଛି ଅନିୟମିତତା ହେଇପାରେ। ପାଠପଢ଼ାରେ ଆପଣ ମୋବାଇଲ, ଅନଲାଇନ୍ ଏଇସବୁ ଜିନିଷ ପ୍ରତି ଆକୃଷ୍ଟ ବେଶୀ ରହିବେ। ତେଣୁ 50% ଆପଣଙ୍କୁ ପାଠପଢ଼ାରେ ଏଠି ରେଜଲ୍ଟ ଆସିବ। ତାପରେ ଆମେ ଜାଣିବା ଆପଣଙ୍କର ପ୍ରେମ ଭାବ କେମିତି ରହିବ। ପ୍ରେମ ଭାବ ଦେଖିବାକୁ ଯଦି ଚାହିଁବା, ତାହେଲେ ପ୍ରେମ ଭାବ ଭଲ ରହିବ। ପ୍ରେମକାରକ ଶୁକ୍ର ରହୁଛନ୍ତି ପ୍ରେମ ଭାବରେ, ଆଉ ଗୁରୁଙ୍କର ସ୍ଥିତି ତ ଭଲ ଅଛି, ଗୁରୁ କେନ୍ଦ୍ରରେ ଅଛନ୍ତି। ଗୁରୁ ଆଉ ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେଇଛି। ତେଣୁ ଆପଣମାନେ ଯଦି ଏଠି ଆଗରୁ ଆପଣଙ୍କର ବ୍ରେକଅପ୍ ଥିଲା, ତାହେଲେ ଏ ସମୟରେ ପ୍ୟାଚଅପ୍ ହେଇଯିବାର ସମ୍ଭାବନା ଅଛି। ଦୁଇ ଜଣଙ୍କ ମଧ୍ୟରେ ମନୋମାଳିନ୍ୟ ଯଦି ଥିଲା, ମତାନ୍ତର ମନାନ୍ତର ଏସବୁ ହଟିବ। ଦୁହେଁ ଏଣ୍ଟରଟେନମେଣ୍ଟ କରିପାରନ୍ତି, ଦୁହେଁ ବୁଲାବୁଲି କରିବେ, ଆଉ ଫିଲିଙ୍ଗସ୍, ଆଟାଚମେଣ୍ଟ ଏସବୁ ଭଲ ରହିବ। ପ୍ରେମ କ୍ଷେତ୍ରରେ ଶୁଭ ଫଳ ପାଇବେ। ତାପରେ ଆମେ ଜାଣିବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ କଥା ଦେଖିବା ପାଇଁ ମଧ୍ୟ ଶୁକ୍ରଙ୍କର ସ୍ଥିତି ଭଲ ଅଛି। ପ୍ରେମକାରକ ଗ୍ରହ ଶୁକ୍ରଙ୍କର ସ୍ଥିତି ଭଲ ଅଛି, ଆଉ ସେ ମଧ୍ୟ ବୈବାହିକ ଗ୍ରହର ସ୍ୱାମୀ। ତେଣୁ ଏଠି ଗୁରୁ ମଧ୍ୟ ଶୁଭ ଗ୍ରହ ଗୁରୁ ଅଛନ୍ତି ସପ୍ତମ ଭାବରେ। ତେଣୁ ଏଠି ପ୍ରେମ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ, କିନ୍ତୁ ସାଙ୍ଗରେ ଅଛନ୍ତି ରାହୁ। କିଛି ପରିମାଣରେ ଅନ୍ୟ ଲୋକଙ୍କ ପାଇଁ ଆପଣ ଦୁଇ ଜଣଙ୍କ ମଧ୍ୟରେ ଛୋଟ ଛୋଟ କଥାରେ ଅଣ୍ଡରଷ୍ଟାଣ୍ଡିଂରେ ଇସ୍ୟୁ ରହିପାରେ। ତେଣୁ ବିଶେଷତଃ ଏସବୁ ପ୍ରତି ଧ୍ୟାନ ଦେବେ। ଆଉ ହେଇପାରେ ଆପଣଙ୍କର ଜୀବନସାଥୀ ଯିଏ, ତାଙ୍କର ଦେହ କିଛି ଖରାପ ହେଇପାରେ। ତେଣୁ ଏ ସମୟରେ ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ତାପରେ ଆମେ ଜାଣିବା ଆପଣଙ୍କର ବିଜନେସ୍ କେମିତି ରହିବ। ବିଜନେସ୍ର ସ୍ଥିତି ବହୁତ ଭଲ ଦେଖାଉଛି। ବିଜନେସ୍ର କାରକ ଯିଏ ବୁଧ, ସେ ତ୍ରିକୋଣରେ ଅଛନ୍ତି ପଞ୍ଚମ ଘରେ। ଆଉ ଟଙ୍କା ପଇସାର ଗ୍ରହ ଯିଏ ଶୁକ୍ର, ସିଏ ଅଛନ୍ତି ପଞ୍ଚମ ଭାବରେ, ବୁଧ ଅଛନ୍ତି ପଞ୍ଚମ ଭାବରେ। ଏଠି ଲକ୍ଷ୍ମୀନାରାୟଣ ଯୋଗ ସୃଷ୍ଟି ହେଉଛି, ଆଉ ଗୁରୁ ଅଛନ୍ତି ସପ୍ତମ ଭାବରେ। ତେଣୁ ସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆପଣଙ୍କୁ ବିଜନେସ୍ରେ ଶୁଭ ଫଳ ମିଳିବ। ଯଦି ନୂଆ କିଛି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନୂଆ କିଛି ଆଡ଼୍ କରିପାରିବେ। ଆଉ ଯଦି ପାର୍ଟନରସିପ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏ ସମୟରେ ଟିକେ ରହିଯାଆନ୍ତୁ, ଆର ମାସକୁ ସେଇଟା ଆପଣ କରିପାରିବେ। ନଚେତ ଆପଣଙ୍କୁ କିଛି ପରିମାଣରେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିପାରେ, କାରଣ ଶୁକ୍ରଙ୍କ ସାଥିରେ ରାହୁ ଅଛନ୍ତି। ତାପରେ ଆମେ ଯିବା ଆପଣଙ୍କ ଭାଗ୍ୟ ବିଷୟରେ ଜାଣିବା। ଭାଗ୍ୟର ସାଥୀ ଏ ମାସ ଆପଣଙ୍କୁ କେତେ ମିଳିବ? ଭାଗ୍ୟ ସ୍ୱାମୀ ଚନ୍ଦ୍ରମା ତେଣୁ ଚନ୍ଦ୍ରମାଙ୍କର ସ୍ଥିତି ତ ପ୍ରତି 2.5 ଦିନରେ ଚନ୍ଦ୍ରମା ରାଶି ପରିବର୍ତ୍ତନ କରନ୍ତି। ତେଣୁ ଆପଣଙ୍କୁ ଭାଗ୍ୟ କ୍ଷେତ୍ରରେ ସବୁବେଳେ କିଛି କାଂଶରେ ଭଲ ମିଳିଲା ବେଳେ କିଛି କାଂଶରେ ଖରାପ ମିଳିଥାଏ। ଆଉ ଏଠି ଲଗ୍ନ ସ୍ୱାମୀଙ୍କର ସ୍ଥିତି ମଧ୍ୟ ଭଲ ନାହିଁ, ଆଉ ଭାଗ୍ୟ ସ୍ୱାମୀଙ୍କର ସ୍ଥିତି ମଧ୍ୟ ଅଛି ଏଇଭଳି ରହୁଛି। ତେଣୁ ଯଦି ଆପଣଙ୍କ ଜାତକରେ ଚନ୍ଦ୍ରଙ୍କର ସ୍ଥିତି ଭଲ ଥିବ, ଚନ୍ଦ୍ର 6, 8, 12 ଘରେ ନଥିବେ, ଚନ୍ଦ୍ର ଉଚ୍ଚ ଥିବେ, ଚନ୍ଦ୍ର ଶୁଭ ଗ୍ରହ ସହିତ ଯୁକ୍ତ ଥିବେ, ଶୁଭ ଗ୍ରହର ଦୃଷ୍ଟି ସହିତ ଥିବେ, ତାହେଲେ ଆପଣଙ୍କୁ ଏ ମାସରେ ଯାହା ବି ଆପଣ ମାଙ୍ଗଳିକ କାମ କରିବେ କିମ୍ବା ଶୁଭ କାମ କରିବେ, କିମ୍ବା ଆପଣ ଯଦି ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ବଡ଼ ଡିଲ୍ସ କୌଣସି ଫାଇନାଲ୍ କରିବାକୁ ଚାହୁଁଛନ୍ତି, ଘର କିଣିବେ, ଜାଗା କିଣିବେ, ଗାଡ଼ି କିଣିବେ, ଏସବୁ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ କ୍ଷେତ୍ରରେ ଶୁଭ ଫଳ ମିଳିବ। ଯଦି ଆପଣଙ୍କ ଜାତକରେ ଚନ୍ଦ୍ରଙ୍କର ସ୍ଥିତି ଭଲ ନାହିଁ, ଆଉ ଏ ମାସ ଆପଣ ଏସବୁ କାର୍ଯ୍ୟରୁ ବିରତ ରୁହନ୍ତୁ, ଆର ମାସ ଏ କାର୍ଯ୍ୟ କରିପାରିବେ। ତାପରେ ଆମେ ଜାଣିବା ଆପଣଙ୍କର କର୍ମଭାବ କେମିତି ରହୁଛି। କର୍ମଭାବ ସ୍ୱାମୀ ରବି, ସେ ରହୁଛନ୍ତି ଚତୁର୍ଥ ଭାବରେ ଆଉ କର୍ମଭାବକୁ ଦୃଷ୍ଟି ଦେଉଛନ୍ତି। ତେଣୁ ରବିଙ୍କ ସ୍ଥିତି ଚତୁର୍ଥ ଭାବରେ କେନ୍ଦ୍ରରେ ବହୁତ ଭଲ ରହୁଛି, ଆଉ ରବିଙ୍କର ଦୃଷ୍ଟି ମଧ୍ୟ ଅଛି ଦଶମ ଭାବକୁ। ତେଣୁ ଏଠି ଆପଣଙ୍କର ସମ୍ମାନ, ପ୍ରତିପତ୍ତି, ପ୍ରତିଷ୍ଠା ଏସବୁ ବଢ଼ିବ। ଆଉ ଏହିପରି ଆପଣଙ୍କ ଯଦି ଜାତକରେ ରବିଙ୍କ ସ୍ଥିତି ଭଲ ଥିବ, ତାହେଲେ ଆପଣ ଏ ମାସ ଯଦି କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ଖୋଜୁଛନ୍ତି, ତାହେଲେ ଏ ମାସ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ମିଳିପାରେ। କିନ୍ତୁ ଆପଣଙ୍କ ଜାତକରେ ମଙ୍ଗଳଙ୍କର ସ୍ଥିତି ମଧ୍ୟ ଭଲ ରହିବା ଦରକାର। କିନ୍ତୁ ଗୋଚରରେ ହେଲେ ମଙ୍ଗଳଙ୍କ ସ୍ଥିତି ଭଲ ନାହିଁ। ତେଣୁ କର୍ମ ମ୍ୟାଟରରେ ଯାହା ବି ଶୁଭଫଳ ପାଇବେ, ଆର ମାସରେ ଆପଣଙ୍କୁ ବିଶେଷ ଭାବେ ବେଶୀ ଶୁଭଫଳ ମିଳିବ। ତେଣୁ ଏ ମାସରେ ଟିକେ ଏସବୁ ପ୍ରତି ଧ୍ୟାନ ଦେବେ। ତାପରେ ଆମେ ଜାଣିବା ଆପଣଙ୍କର ଆୟ କେମିତି ରହିବ। ଆୟ ଘରର ସ୍ୱାମୀ ଯିଏକି ବୁଧ, ସେ ପଞ୍ଚମ ଭାବରେ ଅଛନ୍ତି ଆଉ ନିଜ ଘରକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଏଠି ଆୟ ଭଲ ଯିବ। ଯେଉଁମାନେ ଆକାଉଣ୍ଟିଂ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ କମ୍ୟୁନିକେସନ୍ ସ୍ତରରେ ଅଛନ୍ତି, ଯେଉଁମାନେ ବାଣୀ କ୍ଷେତ୍ରରେ ଅଛନ୍ତି, ଯିଏ ଲେଖାଲେଖି କରୁଛନ୍ତି, ସିଙ୍ଗିଂ କ୍ଷେତ୍ରରେ ଅଛନ୍ତି, ମିଡ଼ିଆ ଲାଇନ୍ରେ ଅଛନ୍ତି, ସେମାନଙ୍କୁ ଏ ସମୟରେ ଭଲ ଫଳ ମିଳିବ। ଆଉ ଯଦି ଆମେ ସେଭିଂ କଥା କହିବା, ତାହେଲେ ସେଭିଂ ଘରର ସ୍ୱାମୀ ଡେଲି ଇନକମ୍ ଭାବରେ ବସିଛନ୍ତି, ବିଜନେସ୍ ଭାବରେ ବସିଛନ୍ତି। ତେଣୁ ଆପଣ ବିଜନେସ୍ରେ ଯାହା ବି ଇନକମ୍ କରିବେ, ତାକୁ ଆପଣ ସେଭିଂ କରିପାରିବେ। ଡେଲି ଇନକମ୍ ଏ ସମୟରେ ବହୁତ ଭଲ ଦେଖାଦେଉଛି। ଆଉ ବିଶେଷ କରି ସବୁ କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ। ନିଜ ସ୍ୱାସ୍ଥ୍ୟ କ୍ଷେତ୍ରରେ ଟିକେ ଜଗିକି ଯଦି ଆପଣ ରହିବେ, ତାହେଲେ ବିଶେଷ ଭାବେ ସଫଳତା ଆପଣଙ୍କୁ ମିଳିବ। 70ରୁ 80% ଆପଣଙ୍କୁ ସଫଳତା ମିଳୁଛି। କିନ୍ତୁ ଯଦି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ, ତାହେଲେ ଏସବୁର ମାନେ କିଛି ରହିବନି। ତେଣୁ ନିଜ ସ୍ୱାସ୍ଥ୍ୟ ପ୍ରତି ପ୍ରଥମେ ଯତ୍ନ ନିଅନ୍ତୁ। ଆଉ ଯଦି ଆପଣଙ୍କ ଜାତକରେ ମଙ୍ଗଳଙ୍କ ସ୍ଥିତି ଭଲ ନାହିଁ, ଆଉ ଏ ମାସ ମଧ୍ୟ ମଙ୍ଗଳଙ୍କର ଗୋଚରରେ ସ୍ଥିତି ଭଲ ନାହିଁ, ତେଣୁ ଆପଣ ଏ ମାସ ହନୁମାନ ଚାଳିଶା ପଢ଼ିବା, ହନୁମାନଙ୍କ ମନ୍ଦିରକୁ ଯିବା, ହନୁମାନଙ୍କୁ ସିନ୍ଦୁର ଚଢ଼େଇବା, ଆଉ ଓସ୍ତ ପତ୍ରରେ ଲାଲ ସିନ୍ଦୁରରେ ଆପଣ ରାମ ନାମ ଲେଖି ହନୁମାନଙ୍କୁ ଚଢ଼ାନ୍ତୁ। 108ଟି ଚଢ଼େଇବେ। ଏହାଦ୍ୱାରା ଆପଣଙ୍କୁ ହନୁମାନଙ୍କ କୃପା ପ୍ରାପ୍ତ ହେବ। ଆଉ ଲାଲ ଜିନିଷକୁ ଆପଣ ଦାନ କରନ୍ତୁ ଆଉ ବିଧବା ସ୍ତ୍ରୀ ଲୋକଙ୍କର ପାଦ ଛୁଇଁକି ଆଶୀର୍ବାଦ ନିଅନ୍ତୁ, ଆପଣଙ୍କୁ ଶୁଭ ଫଳ ମିଳିବ। ଯଦି ଆପଣଙ୍କୁ ବିଛା ରାଶି ବିଷୟରେ ଅଧିକ ଜାଣିବାର ଅଛି, ତେବେ ମୋ ଚ୍ୟାନେଲ୍ ପ୍ଲେଲିଷ୍ଟରେ ଯାଆନ୍ତୁ। ସେଥିରେ ବିଛା ରାଶିର ବହୁତ ପ୍ରକାର ଭିଡ଼ିଓ ଆପଣଙ୍କୁ ମିଳିଯିବ। ବିଛା ରାଶିର ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଆପଣଙ୍କ ଜୀବନରେ କିଛି ସମସ୍ୟା ଆସୁଛି, ସେ ସମସ୍ୟାର ପ୍ରତିକାରରେ ଆପଣ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମୋ ଉପାୟ ପ୍ରତିକାର ପ୍ଲେଲିଷ୍ଟ ରହିଛି, ସେଥିରୁ ଆପଣ ବହୁତ ପ୍ରକାର ଉପାୟ ପାଇପାରିବେ, ନିଜ ଜୀବନକୁ ସଜାଡ଼ି ପାରିବେ। ତେବେ ଆସନ୍ତାକାଲି ଆମେ ଧନୁରାଶି ବିଷୟରେ ଜାଣିବା। ସେତେବେଳେ ଯାଏଁ ରହୁଛି, ନମସ୍କାର।